ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିବ 3100 ଟଙ୍କା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ସିବିଆଇ ରେଡ୍। ମର୍ସିଡିଜ୍ କାରରୁ ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କା। କାରରେ ଥିବା 4 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ପୋଲିସ ସୁରକ୍ଷା ବଳୟରେ ଗଣାଗଲା ଟଙ୍କା। ପ୍ରୟାଗରାଜ ମହାକୁମ୍ଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଲେ ନିମନ୍ତ୍ରଣ। ୟୁପିର ଦୁଇ ମନ୍ତ୍ରୀ ଭେଟି ଦେଲେ ଶୁଭ କଳସ ଏବଂ ମହାକୁମ୍ଭର ଲୋଗୋ। ବାଲେଶ୍ୱର ନୀଳଗିରିରେ ହାତୀ ଭୟରେ କଞ୍ଚା ଧାନ କାଟିନେଲେ ଲୋକେ। ବ୍ୟାପକ ଧାନ ଫସଲ ନଷ୍ଟ କଲେ 55 ଟିକିଆ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ଆଜି ଏବଂ କାଲି ରାଜ୍ୟର 17 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା। ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗ।